ଆଜି ଥିଲା ମକର ସଂକ୍ରାନ୍ତି ଆଉ ସକାଳୁ ସକାଳୁ ୟଶର ଚାଲିଥିଲା ଏଠି ସାଇକେଲରେ ବୁଲା। ସକାଳ ଖରାରେ ଅଜା ଧରିକି ୟଶକୁ ସାଇକେଲରେ ବୁଲାଉଥିଲେ ଆଉ ମାମୁଁ ଏଠି ବସିକି ଦେଖୁଥିଲା। ୟଶ ସାଇକେଲରେ ବସିକି କେତେ ଯେ ଖୁସି, ଆପଣମାନେ ତ ଦେଖିକି ବୁଝିପାରୁଥିବେ। ସଂକ୍ରାନ୍ତି ପାଇଁ ଆମର ରୋଷେଇବାସ ସବୁ ରେଡ଼ି ହେଇଯାଇଥିଲା। ବୋଉ ଆଉ ମୁଁ ମିଶିକି ସବୁ ରୋଷେଇ ସାରି ଦେଇଥିଲୁ। ତ ଭାତ, ଡାଲମା, କୋବି ତରକାରୀ, ଆଳୁ ଭର୍ତ୍ତା, ଭଜା ଆଉ ତା ସହିତ ଛଣା ବି ଥିଲା। ବହୁତ ପ୍ରକାରର ଆଇଟମ୍ ଆଜି ଖାଇଥିଲୁ। ଆଉ ୟଶକୁ ଏଠି ସାଇକେଲ ଉପରେ ବସେଇ ଦେଇକି ଆମେ ସମସ୍ତେ କଦଳୀ ପତ୍ରରେ ଖାଇବା ପାଇଁ ବସି ପଡ଼ିଥିଲୁ। ତାପରେ ଖାଇବା ସାରିକି ମୁଁ 4ଟା ବେଳେ ୟଶକୁ ଧରିକି ଚାଲିଲି ଟିକେ ବୁଲାଇବା ପାଇଁ। ୟଶକୁ ସତରେ ସାଇକେଲରେ ବସିକି ବହୁତ ମଜା ଲାଗୁଥିଲା ଆଉ ସିଏ ତ ବିଲକୁଲ ସାଇକେଲରୁ ଉଠିବାକୁ ହିଁ ରାଜି ହେଉନଥିଲା। କିନ୍ତୁ ସନ୍ଧ୍ୟାରେ ମୁଁ ଆଉ ବେଶୀ ସମୟ ନ ବୁଲେଇକି ତାକୁ ଘରକୁ ନେଇ ଆସିଥିଲି, କାରଣ ମଶା ବି ବହୁତ ଲାଗୁଥିଲେ। ତ ଆ ପରେ ସନ୍ଧ୍ୟାବେଳେ ଆସିଯାଇଥିଲେ ୟଶର ବାବା। ଆଉ ୟଶର ବାବା ଆସିଲା ପରେ ୟଶର ଖୁସି ତ କହିଲେ ନ ସରେ। ବାବା ସହିତ ୟଶର ଖେଳ ଚାଲିଥିଲା। ତ ସଂକ୍ରାନ୍ତି ଦିନଟା ଆଜି ଏମିତି କିଛି କଟିଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।